ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଶୁଣିବା ମା ଉପରେ କିଛି। ଶୀର୍ଷକ ମା ପରା ସିଏ, ବର୍ଣ୍ଣନା କରିଛନ୍ତି ସାଇପ୍ରଭା ସୁତାର। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ବର୍ଣ୍ଣନାଟି। ମା ପରା ସିଏ। ସକାଳୁ ସଞ୍ଜ ଯାଏ ପୁରା ଦୁନିଆକୁ ଦେଖୁଥାଏ ସିଏ ତା ଶାଢ଼ୀ କାନିରେ। ଦିନ ଯାଇ ରାତି ହୁଏ, ରାତି ଯାଇ ପୁଣି ଦିନ ହୁଏ। ହେଲେ କାହିଁକି କେଜାଣି ତାକୁ କେବେ ନିଦ ଆସେନି। ଯେତେ ମାଳା ଗୁନ୍ଥିଲେ ବି ତା ହାତକୁ କେବେ କଷ୍ଟ ହୁଏନି। ସିଏ କ'ଣ ଆମ ଭଳି ମଣିଷ ହୋଇଛି? ତା ଦେହରେ ତ ରକ୍ତ ବଦଳରେ ଗଦା ଗଦା ମରୁଭୂମି, ମାଂସ ବଦଳରେ ଅଛି ମେଞ୍ଚାଏ ପଥର। ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ବୋଧେ ସେ ଯେମିତି ଶପଥ କରିଛି। ଆଉ ନପାରିଲେ ସିଏ କ'ଣ ଚୁପ୍ ବସେ? ଦିଅଁ ଦେବତାଙ୍କ ପାଖରେ କେତେ ଯେ କ'ଣ ମାନସିକ କରି ପକାଏ। ଚିରା ଶାଢ଼ୀକୁ ଖୁସିରେ ପିନ୍ଧିବାରେ ମୁଁ ତାକୁ ଦେଖିଛି। ହାଣ୍ଡିଶାଳରୁ ଗୁହାଳ ଘର ଯାଏ ତାକୁ ପେଣ୍ଡୁ ପରି ଘୂରିବାରେ ବି ଦେଖିଛି। ଆଉ ହଁ, ମହମ ପରି ତାକୁ ତରଳିବାରେ ଦେଖିଛି ସତ, କେବେ କିନ୍ତୁ କାଚ ପରି ଭାଙ୍ଗିବାରେ ଦେଖିନି। କେହି କିଛି ଦେଖିବା ଆଗରୁ ଲୁହର ନଦୀକୁ ସେ ପାଣି ଭଳି ଢୋକି ପକାଏ। ଆଗରୁ ପରା କହିଥିଲି, ସିଏ କ'ଣ ଆମ ଭଳି ମଣିଷ ହୋଇଛି ଯେ ତାକୁ କଷ୍ଟ ହେବ, ଥକା ଲାଗିବ ନା ନିଦ ଲାଗିବ? କେଜାଣି ଏତେ ଶକ୍ତି ସେ କୋଉଠୁ ପାଏ? କୁଟା କାଠିର ନୀଡ଼କୁ ସେ ତାଜମହଲ କରି ପକାଏ। ଧୂଳିଆ ହାତରେ ବି ଦୁନିଆକୁ ସୁନ୍ଦର କରିଦିଏ। ଆଉ ସବୁ ପରୀକ୍ଷାରେ ବିଜୟର ମୁକୁଟ ଧରିକି ହିଁ ଫେରେ। ହେଲେ ଆଜି ଯାଏ ତାକୁ କେବେ ହାରିବାର ଦେଖିନି। ମା ପରା ସିଏ, କେମିତି ହାରିବ? ହାରିବ ବା କେମିତି? ସତରେ ଦର୍ଶକ ବନ୍ଧୁ, ଯିଏ ମା ସିଏ ହିଁ ଜାଣିଛି ମାଆର ଧର୍ମକୁ ପାଳନ କରିବା ସତରେ କେତେ ନିଆରା। ବର୍ଣ୍ଣନାଟି ତ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ସେଇ ମା ଯିଏକି ସର୍ବଂସହା, ପିଲାଟିର ମଙ୍ଗଳ ପାଇଁ ଦିନ ରାତି ଲାଗିଥାଏ। କେବଳ ପିଲା କାହିଁ, ସତରେ ଯେମିତି ସଂସାର ତା ସହିତ ଘରର ବୋଝଟା ବି ତା ମୁଣ୍ଡ ଉପରେ ସବୁଦିନ ପାଇଁ ଝୁଲିଥାଏ। ସମସ୍ତଙ୍କର ଛୁଟି ଥାଏ, ହେଲେ ମାଆର କେବେ ବି ଛୁଟି ନଥାଏ। ଯଦି ମା କେବେ ବି ଛୁଟି ନେଇଯାଏ, ସତରେ ଭାବନ୍ତୁ ନା, ଘରେ କେତେ ଅଶାନ୍ତି ନ ଲାଗେ। ତେଣୁ ସତରେ ସେଇ ମା, ସତରେ ସେମାନେ କେତେ ଯେ ନମସ୍ୟ। ପ୍ରତ୍ୟେକ ମାଆମାନଙ୍କୁ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ। ତେବେ ସେଇ ମାଆମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ଉତ୍ସର୍ଗୀକୃତ। ତେବେ କିପରି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟି, ଆମକୁ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଭଲ କମେଣ୍ଟ କରନ୍ତୁ, ଇମ୍ପ୍ରୁଭ୍ କରିବାର ଥିଲେ ନିଶ୍ଚିନ୍ତ ସଜେଷ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।